ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିର ମାର୍କେଟ ଆନାଲିସିସ୍ କରିଦେବା। ତ ଆଜି ଯେମିତି ରିଲାଏନ୍ସ ଗୋଟେ ଦିନରେ 7% ଅପ୍ ମୁଭ୍ ଦେଲା ପରେ ଅବିକା ଚାର୍ଟର କ'ଣ ଅଛି ଦେଖିବା ଯେ ନିଫ୍ଟି ଅବିକା ଆସିକି ଏଇ ଫାଷ୍ଟ ରେଜିଷ୍ଟାନ୍ସ ପାଖରେ ଅବିକା ପହଞ୍ଚି ଯାଇଛି। ତ ଆମେ ସେଦିନ ଯେମିତି ମୁଁ ଲାଷ୍ଟ ଆନାଲିସିସ୍ରେ କହିଥିଲି ଯେ କ'ଣ ଯେ ଥରେ ଯେତେବେଳେ ମାର୍କେଟ ଏତେ ବଡ଼ ଡାଉନ୍ ହେଲା ପରେ କ'ଣ ହୁଏ? ସେଲ୍ ଅନ୍ ରାଇଜ୍ ହେଇଯାଏ। ଯେତେବେଳେ ମାର୍କେଟ ଏମିତି ଟିକେ ଉପରକୁ ଯିବାକୁ ଚାହୁଁଥିବ, ଫେର୍ ଡାଉନ୍ ହେବ, ଫେର୍ ଉପରକୁ ଯିବାକୁ ଚାହୁଁଥିବ, ଫେର୍ ଡାଉନ୍ ହେବ। ଅବିକା ଫେର୍ ମାର୍କେଟ ଉପରକୁ ଯିବାକୁ ଟ୍ରାଏ କରିଛି। ତ ଦେଖିବା କ'ଣଟା କାଲି ଯଦି କ'ଣ ହେଉଛି, ଗୋଟେ ଗ୍ୟାପ୍ ଅପ୍ ହେଉଛି ଆଉ ଗ୍ୟାପ୍ ଅପ୍ ଏଇ ରେଜିଷ୍ଟାନ୍ସ ପାଖାପାଖିରେ ମାର୍କେଟ ପଳାଉଛି ଗ୍ୟାପ୍ ଅପ୍ ପରେ, ତାହେଲେ କ'ଣ ହେବ? ମାର୍କେଟ ଏଠୁ ଯାଇକି ଟଚ୍ ପରେ କରେକ୍ସନ୍ ହେଇପାରେ ବା ଫେରେ ଡାଉନ୍ ହେଇପାରେ। ତ ଦେଖିବା, କାଲି ମୁଁ ଏକ୍ସପେକ୍ଟ କରୁଛି ଯେ ମାର୍କେଟରେ ଆଉ ବଡ଼ ମୁଭ୍ ଆସିବନି, ସେଇ ନିଫ୍ଟିରେ ପାଖାପାଖି 0.5%ର ମୁଭ୍ ଆସିପାରେ। କିନ୍ତୁ ସବୁ ଡିପେଣ୍ଡ କରୁଛି HDFC bank କ'ଣ ମୁଭ୍ ରହୁଛି। ଯେମିତି ଜାଣିଥିଲୁ ଯେ HDFCର ଗୋଟେ ନ୍ୟୁଜ୍ ଆସିଥିଲା, କିନ୍ତୁ ସେଇ ହିସାବରେ HDFC bank କିଛି ବି ମୁଭ୍ ହେଇନି, କାହିଁକିନା LIC ଆସ୍ତେ ଆସ୍ତେ ପରଚେସ୍ କରିବ, କେଉଁଦିନ ପରଚେସ୍ କରିବ ତା ଉପରେ କିଛି ଆମର ଇନଫର୍ମେସନ୍ ନାହିଁ। ସେଥିପାଇଁ ଆମେ ଦେଖିବା କ'ଣ ଯେ ଫାଷ୍ଟ ଏଇ ଯେଉଁ ରେଜିଷ୍ଟାନ୍ସ ପାଖରେ ଅବିକା ନିଫ୍ଟି ପହଞ୍ଚିଲେ ଏଠି ନିଫ୍ଟି ଫେର କ'ଣ କରିପାରିବ? ଟିକେ ଡାଉନ୍ ହେଇପାରିବ। ତ କାଲି ପାଇଁ ସବୁଠୁ ବେଷ୍ଟ ଟ୍ରେଡ୍ କ'ଣ ରହିବ? ଯେତେବେଳେ ମାର୍କେଟ ଆଉ ଉପରେ ଯାଇକି ଫେର ଏଠି ରିଟେଷ୍ଟ ଲେବୁଲକୁ ଯଦି ଆସିବ, ତାହେଲେ ଆମେ ଆଉ ଥରେ ଆକୁ ବାଇ କରିପାରିବା ଏଇଟ୍ ପର୍ଯ୍ୟନ୍ତ ଟାର୍ଗେଟ୍ ରଖିକିନା। କିନ୍ତୁ କାଲି ଆମେ ବେଶୀ ଲଙ୍ଗ ଟ୍ରେଡ୍ ନେବା କଥା ନୁହେଁ। ମାର୍କେଟ ଯେତେବେଳେ ଏଇ ରେଜିଷ୍ଟାନ୍ସ ଉପରେ ଟ୍ରେଡ୍ କରିବ ଆଉ ଆମେ ଦେଖିବା ଯେ ଓଭରଅଲ୍ ଆଡ଼ଭାନ୍ସ ଡିକ୍ଲାଇନ୍ ରେସିଓ ଆଉ ମାର୍କେଟ ବହୁତ ଷ୍ଟ୍ରେନ୍ଥ ଅଛି, ମାନେ ଆକ୍ଚୁଆଲି ବାଇଙ୍ଗ ଆସୁଛି, ତେବେ ହିଁ ଆମ ଉପରେ କ'ଣ କରିପାରିବା, ଗୋଟେ ଟ୍ରେଡ୍ ନେଇପାରିବା, ସେ ବି ଗୋଟେ ଟାଇଟ୍ ଷ୍ଟପ୍ ଲସ୍ରେ। ନହେଲେ କ'ଣ ହେବ? ମାର୍କେଟ ରିଭର୍ସରେ ଆମର ଲସ୍ ହେଇଯାଇପାରିବ। କାହିଁକିନା ଆଜିକା ଟୋଟାଲ ମୁଭ୍ଟା କ'ଣ, ଯେଉଁ ରିଲାଏନ୍ସର ବଡ଼ ମୁଭ୍ ସକାଶେ ହିଁ ନିଫ୍ଟି କ'ଣ ହେଲା, ବହୁତ ଉପରକୁ ପଳେଇଲା। ତାପରେ ଆମେ ଥରେ ଦେଖିବା ବ୍ୟାଙ୍କ ନିଫ୍ଟି। ସେମିତି ଅଭି ପର୍ଯ୍ୟନ୍ତ ବ୍ୟାଙ୍କ ନିଫ୍ଟିରେ ଜମା ଷ୍ଟ୍ରେନ୍ଥ ଆସୁନି। ତ ଏଇଟା ତ ଯେଉଁ ଲୋଟା ଅଛି, ଏଇଟା ହିଁ ତ ସବୁଠୁ ଇମ୍ପୋର୍ଟାଣ୍ଟ ଲୋ। ଏଇଟା ବ୍ରେକ୍ ହେଲା ମାନେ ମାର୍କେଟ ଆହୁରି ଡାଉନ୍ ହେଇଯିବ। ଆମେ ଥରେ ଦେଖିବା ଯେ ଏଇଠି ବ୍ୟାଙ୍କ ନିଫ୍ଟିର ଯେଉଁ ରେଜିଷ୍ଟାନ୍ସ ଅଛି, ମୁଁ କହିଥିଲି ଆ ଉପରେ ଆଉ ତାର ଉପର ରେଜିଷ୍ଟାନ୍ସ ଯେଉଁ ଏଇ ଲେବୁଲରେ ଅଛି, ଯଦି ଏଇ ଲେବୁଲକୁ ଟ୍ରେଡ୍ ନ କରିବ ତାହେଲେ ସେମିତି ସେଲ୍ ଅନ୍ ରାଇଜ୍ ରହିବ। ସେଲ୍ ଅନ୍ ରାଇଜ୍ରେ କ'ଣ ହେବ? ମାର୍କେଟ ଟିକେ ଟିକେ ରେଜିଷ୍ଟାନ୍ସରେ ଫେରେ ତଳକୁ ଆସିବାକୁ ଟ୍ରାଏ କରିବ। ତ ଅପେକ୍ଷା କ'ଣ ରହିବ ଯେ କାଲିକାର ଆମର ଫାଷ୍ଟ ରେଜିଷ୍ଟାନ୍ସ ଆମେ ଥରେ ଦେଖିବା ସେଇ ଲେବୁଲରେ କାଲି ଯେଉଁଟାକି ଇଣ୍ଟ୍ରାଡେରେ ଗୋଟେ ରେଜିଷ୍ଟାନ୍ସ ରହିବ, କାହିଁକିନା ଏଇଟା ଆଜିର ହାଇ, ଆଜିର ହାଇ ପଳେଇଥିଲା ଏତିକି। ତାପରେ ବ୍ୟାଙ୍କ ନିଫ୍ଟି ଅବିକା ଏ ତଳେ ଟ୍ରେଡ୍ କରୁଛି। ତ ଏଇଟା ଚାର୍ଟରେ ବି ନିଜେ ଦେଖିପାରିବେ। ଆଉ ଏଇ ଜାଗାରେ ଯେମିତି ମାର୍କେଟର ସପୋର୍ଟ ଅଛି, ଏଇଠି ଗୋଟେ ମାର୍କେଟରେ ସେମିତି ସପୋର୍ଟ ରହିବ। ଆମେ ସେଇ ହିସାବରେ ଆମର କ'ଣ କରିବାକୁ ପଡ଼ିବ? ଟ୍ରେଡ୍ ପ୍ଲାନ୍ କରିବାକୁ ପଡ଼ିବ। ଆଉ ଧର ଆମେ ଇଣ୍ଡିଆ ଭିକ୍ସକୁ ଦେଖିବା, ଯେଉଁଟାକି ଅପସନ୍ ଟ୍ରେଡିଂ କଲେ ଏଇ ଇଣ୍ଡିଆ ଭିକ୍ସଟାକୁ ଆଡ଼୍ କରିକି ଯେମିତି ହେଲେ ୱାଚ୍ ଲିଷ୍ଟରେ ଆମକୁ ଦେଖିବା କଥା। ଏଠି ଆଜି କ'ଣ ହେଇଛି? ଗୋଟେ ଦିନରେ ଆମର ଇଣ୍ଡିଆ ଭିକ୍ସ ପାଖାପାଖି 13% ବଢ଼ିଯାଇଛି। ତ ଏଥିରେ କ'ଣ ହେବ? 15% ପାଖାପାଖି ଇଣ୍ଟ୍ରାଡେରେ ବଢ଼ିକି ଥିଲା, 13% ବଢ଼ିଯାଇଛି। ଏଥିରେ କ'ଣ ହେବ? କଲ୍ ଆଉ ପୁଟ୍ ଅପସନ୍ ପ୍ରିମିୟମ୍ ଗୁଡ଼ା ବହୁତ ଅଧିକ ହେଇଗଲେ ଇଣ୍ଡିଆ ଭିକ୍ସ ବଢ଼ି ବଢ଼ିଯାଏ। ସମସ୍ତେ ଗୋଟେ ଜିନିଷ ଭାବୁଥିବେ କ'ଣ ଯେ ଇଣ୍ଡିଆ ଭିକ୍ସ ବଢ଼ି ବଢ଼ି ଯାଉଛି ମାନେ କଲ୍ ଆଉ ପୁଟ୍ର ପ୍ରାଇସ୍ ଗୁଡ଼ା ବଢ଼ି ବଢ଼ି ଯିବ। କିନ୍ତୁ କଲ୍ ପୁଟ୍ ପ୍ରାଇସ୍ ବଢ଼ିଲେ ଇଣ୍ଡିଆ ଭିକ୍ସ ବଢ଼ି ବଢ଼ିଯାଏ। କ'ଣ ପାଇଁ? ତାହେଲେ ଆମେ ଦେଖିବା ଯେ ଆଗକୁ ବଜେଟ୍ ଆସୁଛି। ବଜେଟ୍ ସକାଶେ କ'ଣ ହେବ? ଅପସନ୍ ସେଲର ରିସ୍କଟା ବଢ଼ି ବଢ଼ିଯିବ, କାରଣ ଯେଉଁ ଅପସନ୍ ହୁଏତ ସେ 100ରେ କିଣିଥିବ, ସେ 500 ଟଙ୍କା ହେଇଗଲେ ଅପସନ୍ ସେଲର ବଡ଼ ଲସ୍ ହେବ। ସେଥିପାଇଁ କ'ଣ ହୁଏ? ଅପସନ୍ ସେଲର ମାନେ ହାଇ ପ୍ରିମିୟମ୍ ଡିମାଣ୍ଡ କରନ୍ତି। ଯେତେବେଳେ ସେ ହାଇ ପ୍ରିମିୟମ୍ ଡିମାଣ୍ଡ କରିବେ, ସେତେବେଳେ କ'ଣ ହେବ? ଇଣ୍ଡିଆ ଭିକ୍ସ ବଢ଼ି ବଢ଼ି ଯିବ। ତ ସେଥିପାଇଁ ଇଣ୍ଡିଆ ଭିକ୍ସକୁ ଆମକୁ ମନିଟର କରିବାକୁ ପଡ଼ିବ, କାରଣ ଇଣ୍ଡିଆ ଭିକ୍ସ ବି ଏଠି ବହୁତ ଦିନ ପରେ ଏଇ ଲେବୁଲର ବ୍ରେକ୍ଆଉଟ୍ ଦେବାକୁ ବାହାରୁଛି। ଏଠୁ ବଢ଼ିଗଲେ ପାଖାପାଖି ବଜେଟ୍ ବେଳକୁ 22କୁ ବି ପହଞ୍ଚି ଯାଇପାରେ। ସେଥିପାଇଁ କ'ଣ ହେବ? ଆମକୁ ଦେଖିକି ଟ୍ରେଡ୍ କରିବାକୁ ପଡ଼ିବ, କାରଣ ଇଣ୍ଡିଆ ଭିକ୍ସ ଯେତେବେଳେ କମିଯିବ, ସେତେବେଳେ ଯେଉଁ ଅପସନ୍ ଧର ଏମିତି 200 ଟଙ୍କା ଥିବ, ଇଣ୍ଡିଆ ଭିକ୍ସ ଡାଉନ୍ ହେଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଗୋଟେ 150 କି ଆହୁରି ତଳକୁ ପଳେଇ ଆସିବ। ତାମାନେ ଆମର ଗୋଟେ ଲସ୍ ହେଇଯାଇପାରେ। ତେଣୁ ଇଣ୍ଡିଆ ଭିକ୍ସକୁ ବି ଆମେ ଦେଖୁଥିବା। ଯେତିକି ମାର୍କେଟ ଆନାଲିସିସ୍ ରହିଲା, ଆଉ ଯେମିତି ମୋ ସମସ୍ତେ ମେସେଜ୍ କରିଥିଲେ, କମେଣ୍ଟ କରିଥିଲେ ଯେ ହଁ, ଆପଣ ପ୍ରତ୍ୟେକ ଦିନ ମାର୍କେଟ ଆନାଲିସିସ୍ ଭିଡ଼ିଓ ଆଣନ୍ତୁ, ତ ମୁଁ ଏବେକା ଟ୍ରାଏ କରିବି ସବୁବେଳେ ଗୋଟେ ଗୋଟେ ଏମିତି ମାର୍କେଟ ଆନାଲିସିସ୍ର ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆଉ ମେନଲି ଇଣ୍ଡେକ୍ସରେ ହିଁ ସବୁବେଳେ ଟ୍ରେଡ୍ କରିବା କଥା। ଅପସନ୍ ଟ୍ରେଡ୍ କଲେ ଟିକେ ଭଲସେ ଅପସନ୍ ଗ୍ରିସ୍ ଗୁଡ଼ାକୁ ଦେଖିକି ହିଁ ଟ୍ରେଡ୍ କରିବା କଥା। ଆଉ ଅନଲାଇନ୍ କ୍ଲାସ୍ ବି ଜଏନ୍ କରିପାରିବେ। ଅନଲାଇନ୍ କ୍ଲାସ୍ ଏବେ ରିସେଣ୍ଟଲି ଷ୍ଟାର୍ଟ ହେବାକୁ ଯାଉଛି, ନୂଆ ବ୍ୟାଚ୍ ଫେବୃଆରୀ 15 ତାରିଖରୁ। ତା ଦେହରେ ବି ବହୁତ ଜିନିଷ ଅପସନ୍ ଟ୍ରେଡିଂ ଉପରେ ଶିଖିପାରିବେ।